ଆମ ମନଟା ହଉଛି ପୁରା ଗୁଗଲ ଭଳିଆ, ଯାହା ସର୍ଚ୍ଚ କରିବେ ସବୁ ମିଳିଯିବ। ଯଦି ଆପଣ ଗୁଗଲକୁ ପଚାରିବେ ଯେ ଭାତ ଖାଇବାର 10ଟା ବେନିଫିଟ କୁହ, 10ଟା ଫାଇଦା କୁହ, ତାହେଲେ ସେ ଆପଣଙ୍କୁ ଦେଇଦବ। ଭାତ ଖାଇବାର କଣ କଣ ସାଇଡ ଇଫେକ୍ଟ ଅଛି, 10ଟା ସାଇଡ ଇଫେକ୍ଟ କୁହ, ତାହେଲେ ବି ସେ ଗୁଗଲ ଆମକୁ ବାହାର କରିକି ଦେଇଦବ। ଆଉ ଆମ ଏ ଯୋଉ ବ୍ରେନଟା, ଏ ଯୋଉ ମନଟା, ଏ ଯୋଉ ମସ୍ତିଷ୍କଟା, ଏଇଟା ପୁରା ସେମିତି। ଆମେ ଯଦି ଆଜି ଭାବିବା ଆମେ କାହିଁକି ପରିଶ୍ରମ କରିବା, କଣ ଦରକାର, ଆମ ପାଖରେ ତ ସବୁ ଅଛି, ହୁଏତ 10ଟା ରିଜନ ଆପଣଙ୍କୁ ଆପଣଙ୍କ ମନ ଦେଇଦବ। କିନ୍ତୁ ଯଦି ଆପଣ ଭାବିବେ ନାଇଁ, ଭଗବାନ ମତେ ଗୋଟେ ଜନ୍ମ ଦେଇଛନ୍ତି, ଯଦି ସବୁ କିଛି ଦେବା ସତ୍ତ୍ୱେ ବି ମୁଁ ଯଦି ମୋ ପାଖରେ ସବୁ ସାଧନ ଅଛି, ସବୁ ସମାଧାନ ଅଛି, ମୁଁ ଆହୁରି ବହୁତ ଲୋକଙ୍କ ଲାଇଫ ମୋର ଗୋଟେ ଡିସିସନ ଦ୍ଵାରା ବଦଳେଇ ପାରିବି, ତାହେଲେ ଆପଣଙ୍କ ମନ ବି ଆପଣଙ୍କୁ 10ଟା ରିଜନ ଖୋଜିକି ଦବ କି କାହିଁକି ବର୍ତ୍ତମାନ ଠାରୁ ଆପଣ ପରିଶ୍ରମ କରିବା ଆରମ୍ଭ କରିବା ଉଚିତ। ନିଜ ସ୍ୱପ୍ନକୁ ନିଜେ ପୁରା କରିବା ପାଇଁ ଗୋଟେ ପାଦ ଆପଣ ଆଗକୁ ବଢେଇବା ଉଚିତ। ଡିସିସନ ଆପଣଙ୍କର କି ଆପଣ କଣ ଚାହୁଁଛନ୍ତି। ରହିଲା।